ଭାରତୀୟ ସେନାଙ୍କ ପାଇଁ ଖୁସି ଖବର। ଆଇଆଇଟି କାନପୁର ଭାରତୀୟ ସେନା ପାଇଁ ଆତ୍ମଘାତୀ ଡ୍ରୋନ୍ ତିଆରି କରିଛନ୍ତି, ଯାହା ଶତ୍ରୁ ଅଞ୍ଚଳରେ ପଶି ସେମାନଙ୍କୁ ଆକ୍ରମଣ କରିବାରେ ସାହାଯ୍ୟ କରିବ। ଆସନ୍ତା 6 ମାସ ମଧ୍ୟରେ ଏହାର ପରୀକ୍ଷଣ କରାଯିବ। ଏହି ପରୀକ୍ଷଣରେ ସେନାର ଅଧିକାରୀଙ୍କୁ ସାମିଲ କରାଯିବ। ଫଳରେ ଡ୍ରୋନ୍ର କ୍ଷମତା ପ୍ରଦର୍ଶନ ବିଷୟରେ ସେ ଜାଣିପାରିବେ। ଡ୍ରୋନ୍ 100 କିଲୋମିଟର ପରିସରରେ ଥିବା ଶତ୍ରୁକୁ ଚିହ୍ନଟ କରିବା ସହ ଏହାକୁ ଲକ୍ଷ୍ୟ ଭେଦ କରିପାରିବ ଏବଂ ଏହି ଲକ୍ଷ୍ୟକୁ ସ୍ଥିର କରିବାକୁ କେବଳ 40 ମିନିଟ୍ ସମୟ ଲାଗିବ। ତେବେ ଏହି ଡ୍ରୋନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଶତ୍ରୁକୁ ଟକ୍କର ଦେବ। ଏହି ସୁଇସାଇଡ୍ ଡ୍ରୋନ୍ର ଲମ୍ବ 2 ମିଟର ରହିଥିବା ବେଳେ ଏହାକୁ ଫୋଲ୍ଡ କରାଯାଇପାରିବାର ବି ବ୍ୟବସ୍ଥା କରାଯାଇଛି। ଏହି ଡ୍ରୋନ୍କୁ ଆଇଆଇଟିର ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗର ବୈଜ୍ଞାନିକ ଡକ୍ଟର ସୁବ୍ରମଣ୍ୟମ ସଡ୍ରେଲା ବିକଶିତ କରିଛନ୍ତି। ଭାରତୀୟ ସେନାଙ୍କ ପାଇଁ ଖୁସି ଖବର। ଆଇଆଇଟି କାନପୁର ଭାରତୀୟ ସେନା ପାଇଁ ଆତ୍ମଘାତୀ ଡ୍ରୋନ୍ ତିଆରି କରିଛନ୍ତି, ଯାହା ଶତ୍ରୁ ଅଞ୍ଚଳରେ ପଶି ସେମାନଙ୍କୁ ଆକ୍ରମଣ କରିବାରେ ସାହାଯ୍ୟ କରିବ। ଆସନ୍ତା 6 ମାସ ମଧ୍ୟରେ ଏହାର ପରୀକ୍ଷଣ କରାଯିବ। ଏହି ପରୀକ୍ଷଣରେ ସେନାର ଅଧିକାରୀଙ୍କୁ ସାମିଲ କରାଯିବ। ଫଳରେ ଡ୍ରୋନ୍ର କ୍ଷମତା ପ୍ରଦର୍ଶନ ବିଷୟରେ ସେ ଜାଣିପାରିବେ। ଡ୍ରୋନ୍ 100 କିଲୋମିଟର ପରିସରରେ ଥିବା ଶତ୍ରୁକୁ ଚିହ୍ନଟ କରିବା ସହ ଏହାକୁ ଲକ୍ଷ୍ୟ ଭେଦ କରିପାରିବ ଏବଂ ଏହି ଲକ୍ଷ୍ୟକୁ ସ୍ଥିର କରିବାକୁ କେବଳ 40 ମିନିଟ୍ ସମୟ ଲାଗିବ। ତେବେ ଏହି ଡ୍ରୋନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଶତ୍ରୁକୁ ଟକ୍କର ଦେବ। ଏହି ସୁଇସାଇଡ୍ ଡ୍ରୋନ୍ର ଲମ୍ବ 2 ମିଟର ରହିଥିବା ବେଳେ ଏହାକୁ ଫୋଲ୍ଡ କରାଯାଇପାରିବାର ବି ବ୍ୟବସ୍ଥା କରାଯାଇଛି। ଏହି ଡ୍ରୋନ୍କୁ ଆଇଆଇଟିର ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗର ବୈଜ୍ଞାନିକ ଡକ୍ଟର ସୁବ୍ରମଣ୍ୟମ ସଡ୍ରେଲା ବିକଶିତ କରିଛନ୍ତି।